କୋଳରେ ବି ରହି ଅଭିଶପ୍ତ ଗାଁ କରକପାଣି। ନା ଏଠି ଅଛି ପକ୍କା ରାସ୍ତା, ନା ଅଛି ପିଇବା ପାଣି। ଏଠାରେ ସାତ ସପନ ସମସ୍ତ ମୌଳିକ ସୁବିଧା। ବର୍ଷ ବର୍ଷ ଧରି ହନ୍ତସନ୍ତ ଆଦିବାସୀ ପରିବାର। ଚାରିଆଡ଼େ ସବୁଜ ବନାନୀ, ପାହାଡ଼ ମଝିରେ ଶାନ୍ତ ପରିବେଶରେ ଛୋଟ ଗାଁଟିଏ। ଏଠାରେ ରହୁଛନ୍ତି 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ହେଲେ ଏଠି ଅପହଞ୍ଚ ସମସ୍ତ ମୌଳିକ ସୁବିଧା। ଆମେ କହୁଛୁ ଅବ୍ୟବସ୍ଥା ଘେରରେ ରହିଥିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତର ଅଭିଶପ୍ତ ଗାଁ କରକପାଣି ବିଷୟରେ। ଗାଁକୁ ଯାତାୟାତ କରିବା ଲାଗି ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଗ୍ରାମବାସୀ ଅତି କଷ୍ଟରେ ଜଙ୍ଗଲୀ ଆବଡ଼ା ଖାବଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି। ସେପଟେ ଗାଁରେ ଥିବା ସୋଲାର ପାଣି ପ୍ରକଳ୍ପ ବି କାମରେ ଆସୁନି, ଯେଉଁଥିପାଇଁ ପାଖ କୂଅ ଉପରେ ନିର୍ଭର କରୁଛି ପୁରା ଗାଁ। ଖାଲି ସେତିକି ନୁହେଁ, ଗାଁରେ ଡାକ୍ତରଖାନାଟିଏ ନଥିବାରୁ ଜରୁରୀ ସ୍ୱାସ୍ଥ୍ୟସେବା ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରୁନି। ଆବଡ଼ା ଖାବଡ଼ା ରାସ୍ତାରେ ରୋଗୀଙ୍କୁ ବୋହି ନେଇଯିବା ସମୟର ଯନ୍ତ୍ରଣା କହୁଥିବା ବେଳେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଗାଁର ଜଣେ ବାସିନ୍ଦା।
ଆମର ରାସ୍ତାଘାଟ ଆମର ବୁଆ ମା ଆମର ଦାଦି ଦିନେ ଆଣିଲେ ବୋଲନୁ ତ ଆମର ଦିନେ ଯେତେ ଲୁହ ବୋହୁଛେ ତ ଆମେ ଏଇ ଜାଗାନେ ରହିମୁ ବୋଲିକରି ବି ଭରସା ଅଛେ ଆର୍ ନି ନା। ଦେଖ, ଡେଲିଭରି ପେସେଣ୍ଟ ବି ଆମେ ନଉଛୁ, ବୋହି କରି ଖଟ ନେ ବି ନଉଛୁ ଯେ ଏବେ ଏବର ତକ୍ ବି ସେ ଚେଲ୍ ଅଛେ ତାଲି। ଏବେ ବି କାନ୍ଦି କରି ଆମେ ଡେଲିଭରି ପେସେଣ୍ଟ କି ବୋଡେନ ହସ୍ପିଟାଲ ନେଇକରି ବି ଭର୍ତ୍ତି କରି କରି ବି ଆମେ ଜିଉଛୁ।
ଆମର୍ ଗାଁ ତି କରକପାଣି ଗାଁ ତି ସ୍କୁଲ ନି, କିଛି ନି, ସେଣ୍ଟର ନି କି କିଛି ନି। ପିଲା ଛୁଆ ଅଯଥା ବୁଲୁଛତ୍ ଖେଲି ଖେଲି, ପାଠ୍ ସାଠ୍ ଦି ଅକ୍ଷର ନି ପଢ଼ବାର୍। 20 କିଲୋମିଟର, 10 କିଲୋମିଟର ନେ।
ଆମର୍ ଗାଁତି ପାନିର୍ ଖୁବ୍ ଅସୁବିଧା। ଆମର୍ ଗାଁତି ପାନି ଅସୁବିଧା। ଆମର୍ ଜଙ୍ଗଲ ଭିତରେ ଗୋ ଆମର୍ କେ ଯେ କିମ୍ବା ଟାକି ପାନ୍ ଯିବାର ନି, କିଛି ନି। ଆମର୍ ଗାଁକେ ପାନିର୍ ଖୁବ୍ ଅସୁବିଧା। ଆମେ ଜଙ୍ଗଲ ଜାଗାତି ଆମେ କେନ୍ ବାଟେ ଆମେ ପାନ୍ କାଜେ ଯିମୁ।
ଏଠାକାର ଲୋକେ ରୋଜଗାର ପାଇଁ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଗ୍ରାମବାସୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଏହାକୁ ବଜାରରେ ବିକ୍ରି କରି ପରିବାର ପୋଷନ୍ତି। ବେପାର ପାଇଁ ବଜାର ଯିବାବେଳେ ରାସ୍ତା ଖଣ୍ଡିଏ ନଥିବାରୁ ନାନାଦି ଅସୁବିଧା ଭୋଗୁଛନ୍ତି। ଏଣୁ ତୁରନ୍ତ ପକ୍କା ରାସ୍ତା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେହିପରି ଏଠାରେ କୁନି କୁନି ପିଲାଙ୍କ ଭବିଷ୍ୟତ ବି ଅନ୍ଧାରରେ, କାରଣ ଗାଁରେ ସ୍କୁଲ ନଥିବାରୁ ଦିନ ସାରା ଖେଳକୁଦରେ ପିଲାଙ୍କ ସମୟ ବିତୁଛି। ଗାଁର ଏକାଧିକ ସମସ୍ୟା ସମ୍ପର୍କରେ ଆମେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ସେ ବୋଡେନ ବିଡିଓଙ୍କ ସହ କଥା ହୋଇ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି।
55 ବର୍ଷ ହେଇଗଲା ଆମର କରକପାଣି ଗାଁକେ କୌଣସି ରାସ୍ତାଘାଟ ବି ନେଇ, କୌଣସି ସୋଲାର ପ୍ଲେଟ୍ ଲାଇଟ୍ ନେଇ, କିଛି ନେଇ, ଚୁଆଁ ନେଇ, ରାସ୍ତା ନେଇ, ଅଙ୍ଗନବାଡ଼ି ସେଣ୍ଟର ବି ନେଇ, ସ୍କୁଲ ବି ନେଇ।
ସେଇଟାକୁ ଆପଣଙ୍କ ବିଡ଼ିଓଙ୍କୁ ପରାମର୍ଶ ଦିଆଯିବ, ସେ ତାଙ୍କର ଭିଜିଟ୍ କରି ଦେଖିବେ। ଯୋଉ ଯୋଉ ଗାଁରେ ଅସୁବିଧା ଅଛି, ଆମେ ପର୍ଯ୍ୟାୟକ୍ରମେ ତାର ସମାଧାନ କରୁଛୁ।
ଗାଁରେ କୌଣସି ମୌଳିକ ସୁବିଧା ନଥିବାରୁ ନିଜକୁ ଅଭିଶପ୍ତ ବୋଲି ମନେ କରୁଛନ୍ତି ଗ୍ରାମବାସୀ। ତେବେ ସ୍ଥାନୀୟ ପ୍ରଶାସନ ତୁରନ୍ତ କରକପାଣି ଗାଁକୁ ଅବ୍ୟବସ୍ଥା ଘେରରୁ ବାହାର କରି ବିକାଶର ଆଲୁଅ ଦେଖାଇବ ବୋଲି ଆଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।